ରାଜ୍ୟ କଂଗ୍ରେସ ସଂଗଠନ ସୃଜନ ଅଭିଯାନ ଚଳାଇଥିବା ବେଳେ ବ୍ରହ୍ମପୁରରେ ଦୁର୍ଜନ ଅଭିଯାନ ଦେଖିବାକୁ ମିଳିଛି। ବ୍ରହ୍ମପୁର ବାପୁଜୀ ଆଶ୍ରମରେ କେନ୍ଦ୍ରୀୟ ନେତାଙ୍କ କାର୍ଯ୍ୟକ୍ରମରେ ହୋହାଲ୍ଲା କରିଛନ୍ତି ଜନୈକ ନେତା। କେନ୍ଦ୍ରୀୟ ନେତାକୁ ବେଖାତିର କରି ବିଶୃଙ୍ଖଳା ହୋଇଥିଲା। ନେତା ଜଣକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଦୀର୍ଘ ଦିନ ହେବ ପାଦ ପକାଇ ନଥିବା ବେଳେ ହଠାତ୍ ଆସି ଦାଣ୍ଡରେ ପାଲା କରିଥିଲେ ବୋଲି କୁହାଯାଉଛି। କଂଗ୍ରେସର ଘରୋଇ ମାମଲା ବୋଲି କିଛି ନେତା କହୁଥିବା ବେଳେ ନିର୍ଦ୍ଦିଷ୍ଟ ନେତା ପାଇଁ କଂଗ୍ରେସ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ତେବେ ସବୁ ରାଜନୀତି ଦଳରେ ଗୋଷ୍ଠୀ କନ୍ଦଳ ରହିଛି ସତ, କିନ୍ତୁ ନେତା ଅଦିନ ମେଘ ଭାବେ ପ୍ରଗଟ ହୋଇ ପାଟିତୁଣ୍ଡ କରିବାକୁ କଡ଼ା ଭାଷାରେ ରାଜନୀତି ମହଲରେ ତୀବ୍ର ନିନ୍ଦା କରାଯାଇଛି।
ମୁଁ ପୀତବାସ ପଣ୍ଡା, ଆଇନଜୀବୀ, ବ୍ରହ୍ମପୁର। ଦେଖନ୍ତୁ, କଂଗ୍ରେସର ଗୋଷ୍ଠୀ କନ୍ଦଳ କିଛି ନୂଆ କଥା ନାହିଁ ଏବଂ ଦେଖିବାକୁ ଗଲେ ଓଡ଼ିଶାରେ କଂଗ୍ରେସକୁ ଭାଙ୍ଗିବା ବା ଓଡ଼ିଶାରେ କଂଗ୍ରେସର କୌଣସି ପ୍ରକାର ନଷ୍ଟ କରିବାର କିଛି ଆବଶ୍ୟକ ନାହିଁ। କାହିଁକି କଂଗ୍ରେସ ଦଳ ନିଜକୁ ନିଜେ ଯେତିକି ନଷ୍ଟ କରୁଛି, ସେମାନେ ଗଢ଼ିବାକୁ ଆଉ 50 ବର୍ଷ ଦରକାର। ତେଣୁ କଂଗ୍ରେସର ବର୍ତ୍ତମାନ କାଲଚର ହେଇଯାଇଛି, ତାଙ୍କ ତାଙ୍କ ଭିତରେ ଲଢ଼ିବେ ଏବଂ ଜନମାନସରୁ ଦୂରେଇ ଯିବେ। ଏବଂ ଏମିତି ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ଏ ପରିସ୍ଥିତି ପାଇଁ ସେମାନେ ଲୋକଙ୍କ ଠାରୁ ସଂଗଠନ ଦୂରେଇ ଯାଇଛନ୍ତି ଏବଂ କ୍ଷମତାରୁ ମଧ୍ୟ ଦୂରେଇ ଯାଇଛନ୍ତି। ବର୍ତ୍ତମାନ କଂଗ୍ରେସ ଅଛି ନା ନାହିଁ ମଧ୍ୟ ଲୋକେ ସନ୍ଦେହ କରୁଛନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି କଂଗ୍ରେସର ସଂଗଠନ ଯାହା ବର୍ତ୍ତମାନ ସେଠି ପଦ ପଦବୀ ଏସବୁ ଏକ ଭିନ୍ନ କଥା। ତେଣୁ ଯେଉଁଠି ଦଳ ନଥିବ, ଯେଉଁଠି ସଂଗଠନ ନଥିବ, ସେଇଠି ଆଉ ଦଳର ପଦ ପଦବୀର କ'ଣ ଆବଶ୍ୟକତା ସେମାନଙ୍କ ନେତୃତ୍ୱ କହିପାରିବ। ତେବେ ଗୋଟିଏ କଥା ସ୍ପଷ୍ଟ, କଂଗ୍ରେସକୁ ଅନ୍ୟମାନେ ଯେତିକି କ୍ଷତି କରୁନାହାନ୍ତି, ସେମାନେ ନିଜ ନିଜ ଭିତରେ ଲାଗିକିରି ସେତିକି ତାଠୁ ଅଧିକା କ୍ଷତି କରୁଛନ୍ତି। ଆଉ ଥରେ ମୁଁ କହୁଛି, କଂଗ୍ରେସକୁ ଅନ୍ୟମାନେ ଯେତିକି କ୍ଷତି କରିବାର ଆବଶ୍ୟକ ନାହିଁ ବା କରୁନାହାନ୍ତି, ସେମାନେ ନିଜେ ତାଠୁ ଅଧିକା ନିଜର କ୍ଷତି କରୁଛନ୍ତି। କଂଗ୍ରେସର କ'ଣ ଅଛି ଯେ ବିଜେପି ଫାଇଦା ନେବ? କଂଗ୍ରେସର କ'ଣ ଥିଲେ ତ ବିଜେପି ଫାଇଦା ନେବ କି ବିଜେଡ଼ି ଫାଇଦା ନେବ? ତେଣୁ ସେମାନଙ୍କୁ ଆଉ କି ଫାଇଦା ନେବାର କିଛି ନାହିଁ କି ଫାଇଦା ଦେବାର କିଛି ନାହିଁ। ନାଇଁ, ସେ କଥା ନାହିଁ। ତାଙ୍କେ ନିଜ ନିଜର ଅସ୍ତିତ୍ୱ ପାଇଁ ଲଢ଼ୁଛନ୍ତି।
ସ୍ୱାର୍ଥ ହାସଲ ନିମନ୍ତେ ନେତାଙ୍କ ହାଇଡ୍ରାମା ଥିଲା ବୋଲି ଟାହି ଟାପରା ମାଧ୍ୟମରେ ଚା ଖଟିରେ ନିର୍ଦ୍ଦିଷ୍ଟ ନେତାଙ୍କ ଚର୍ଚ୍ଚା ହେଉଛି। କେନ୍ଦ୍ର ରାଜ୍ୟ ସ୍ତରରୁ କଂଗ୍ରେସକୁ ଉତ୍ଥାନ ସକାଶେ ପ୍ରୟାସ ଜାରି ରହିଥିବା ବେଳେ ବ୍ରହ୍ମପୁରରେ କିନ୍ତୁ କଂଗ୍ରେସର ପତନ ହେଉଥିବାର ସଂକେତ ମିଳିଛି। ନିର୍ଦ୍ଦିଷ୍ଟ ନେତାଙ୍କ ନାଟକ ପଛରେ କେହି ନିର୍ଦ୍ଦେଶକ ରହିଛନ୍ତି ନା ନିଜକୁ ମିଡିଆରେ ଚର୍ଚ୍ଚାରେ ରଖିବାକୁ ଓଭର ଆକ୍ଟିଂ କରିଥିଲେ ବୋଲି ଆଲୋଚନା ହେଉଛି। ତେବେ ନିର୍ଦ୍ଦିଷ୍ଟ ନେତା ଉପରେ କଂଗ୍ରେସ ଆକ୍ସନ ନେଇ କଳି ଛିଣ୍ଡେଇବ ନା ଖଳ ନେତା ପାଇଁ ଦଳ ଆହୁରି ଖଣ୍ଡ ଖଣ୍ଡ ହେବ, ତାହା ଆଗକୁ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।